ସିଆଇଟିୟୁ ପକ୍ଷରୁ ବିଧାନସଭା ଘେରାଉ ସେପ୍ଟେମ୍ବର 3ରେ। ବାଲେଶ୍ୱରର ହଜାରେରୁ ଉର୍ଦ୍ଧ୍ୱ ପାଚିକା ଓ ସହାୟିକା ଯୋଗଦେବା ନେଇ ସୂଚନା ଦେଲେ ସଂଗଠନର କର୍ମକର୍ତ୍ତା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ମହିଳା ସ୍କିମ୍ ୱାର୍କର୍ସଙ୍କ ପ୍ରତି ସରକାରୀ ଅବହେଳାକୁ ନେଇ ଶ୍ରମିକ ସଂଗଠନ ସିଆଇଟିୟୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଥିବା ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ସ୍ଥାନୀୟ ମୋଟର କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିଆଇଟିୟୁ ଜିଲ୍ଲା ଆବାହକ ବିଜୟ କୁମାର ପାତ୍ର, ମୋଟର ଟ୍ରାନ୍ସପୋର୍ଟ ୟୁନିୟନ ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା, ପାଚିକା ଓ ସହାୟିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ଈଶାଣୀ ଷଡ଼ଙ୍ଗୀ, ପାଚିକା ସଂଘ ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ରାଉତ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ପାଚିକା ଓ ସହାୟିକାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ସରକାରୀ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ପାଚିକା ସହାୟିକାଙ୍କୁ କୁଶଳୀ ଶ୍ରମିକର ମାନ୍ୟତା ପ୍ରଦାନ ସହ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ଛଟେଇ ପାଚିକାଙ୍କୁ ପୁନଃନିଯୁକ୍ତି ପ୍ରଦାନ, ଅବସର ବୟସ 62 ବର୍ଷକୁ ବୃଦ୍ଧି ଓ ଅବସର ପରେ 2 ଲକ୍ଷ ଟଙ୍କା ଜୀବନ ବୀମା ପ୍ରଦାନ, ସମସ୍ତ ପାଚିକାଙ୍କୁ ବର୍ଷକୁ 30 ଦିନ ଛୁଟି ପ୍ରଦାନ, ସମସ୍ତ ପାଚିକାଙ୍କୁ 12 ମାସର ଦରମା ପ୍ରଦାନ, 150ରୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ 3 ଜଣ ପାଚିକାଙ୍କୁ ନିଯୁକ୍ତି, ବେଆଇନ ଛଟେଇ ବନ୍ଦ, ପାଚିକା ଓ ସହାୟିକାମାନଙ୍କ ମାସିକ ଦରମା 26,000 ଟଙ୍କା ପ୍ରଦାନ ପ୍ରଭୃତି 15 ଦଫା ଦାବି ନେଇ ସିଆଇଟିୟୁ ପକ୍ଷରୁ ବାରମ୍ବାର ଦାବି ହୋଇ ଆସୁଥିଲା। ମାତ୍ର ସରକାରଙ୍କ ପକ୍ଷରୁ ଅଦ୍ୟାବଧି କୌଣସି ପଦକ୍ଷେପ ନିଆନଯିବା ଦୁର୍ଭାଗ୍ୟର ବିଷୟ ବୋଲି ସଂଘର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି।
ଏଇ ଯେଉଁ ପାଚିକା ସହାୟକମାନଙ୍କୁ ସରକାର ଅଣଦେଖା କରୁଛନ୍ତି, ସେମାନଙ୍କୁ ସଠିକ୍ ଭାବେ ଦରମା ଦେଉନାହାନ୍ତି। ଆମ ଡିମାଣ୍ଡ ହେଉଛି ସର୍ବନିମ୍ନ ଦରମା 26,000 ଟଙ୍କା ଦିଆଯାଉ। ତା ସହିତ ପାଚିକାମାନଙ୍କୁ ଗୋଟେ ସରକାରୀ ମାନ୍ୟତା ଦିଆଯାଉ। ତାଙ୍କୁ ସ୍କିମ୍ ୱାର୍କର ଯେଉଁମାନଙ୍କୁ ଦିଆହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଦରମା ଦେଉଛନ୍ତି, କିନ୍ତୁ ତାଙ୍କର ସ୍ଥାୟିତ୍ୱ ନାହିଁ। ତେଣୁ ତାଙ୍କୁ ସ୍ଥାୟିତ୍ୱ ପାଇଁ ସରକାରୀ ମାନ୍ୟତା ଦିଆଯାଉ। ତାଙ୍କର ଯେଉଁ ଅବସର ବୟସ 62 କରାଯାଉ। ତାଙ୍କର ଚାକିରିଟା ହେଉଛି 10 ମାସ, ଆମେ କହୁଛେ ତାଙ୍କୁ 12 ମାସର ଚାକିରି ଦିଅ, 12 ମାସର ଦରମା ଦିଆଯାଉ। ଯେଉଁଠି 30ରୁ ଉର୍ଦ୍ଧ୍ୱ ପିଲା ରହିଛନ୍ତି, ସେମାନଙ୍କୁ ଆଉ ଜଣେ ଲେଖା ହେଉଛି ପାଚିକା ଏଠି ନିଯୁକ୍ତି ଦିଆଯାଉ। କାରଣ ଏଠି ଜଣେ ଲୋକ, ଏଠି ଧର 50 ଜଣ ଅଛନ୍ତି, ଗୋଟେ ପାଚିକା କ'ଣ କରିବ? ତା ସହିତ ଯେଉଁମାନଙ୍କୁ 2009ରୁ 2012 24 ମାସର ବକେୟାର ମାନେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେଟା ଇମିଡ଼ିଏଟ୍ ଦିଆଯାଉ। 150ରୁ ଉର୍ଦ୍ଧ୍ୱ ପିଲା ଥିବା ବିଦ୍ୟାଳୟରେ 3 ଜଣ ଲେଖା ପାଚିକା ନିଯୁକ୍ତି ଦିଆଯାଉ। ବର୍ଷର 2ଟା ଲେଖା ଶାଢ଼ୀ ଦିଆଯାଉ। ତା ସହିତ ଅନ୍ୟମାନଙ୍କ ଦାବି ନେଇ ଏସବୁ ଆମର ଅଛି। 3 ତାରିଖ ହେଉଛି ଭୁବନେଶ୍ୱର ରାଲି, ଏଠି ଆମର 1000 ପାଖାପାଖି ପାଚିକା ଯିବେ। ତେଣୁ ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ସବୁ ସ୍କୁଲର ଶିକ୍ଷକ, ଆମର ସଂଘର ଯେତେ ଆମର ମେମ୍ବର ଅଛନ୍ତି, ସମସ୍ତଙ୍କୁ ଆମେ କହୁଛୁ ଏଇ ରାଲିଟାକୁ ବି ସହଯୋଗ କରିବେ, କେମିତି ଏଠି ସଫଳ ହେବ, ସମସ୍ତଙ୍କ ସହଯୋଗ ଦରକାର।
ଏହାର ପ୍ରତିବାଦରେ ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖରେ ପାଚିକା ଓ ସହାୟିକା ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହେବ ବୋଲି ସେମାନେ ସୂଚନା ଦେଇଛନ୍ତି। ଏହି ଅବସରରେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ସିଆଇଟିୟୁ ଓ ପାଚିକା ସଂଘ କର୍ମକର୍ତ୍ତା କହିଛନ୍ତି।
2009 ମସିହାରୁ ବାଲେଶ୍ୱର ଜିଲ୍ଲାରେ ସଂଗଠନ ପ୍ରଥମେ ଆରମ୍ଭ ହୋଇଥିଲା। ସାରା ଓଡ଼ିଶାରେ ପୁରା ମାନେ ବିକ୍ଷିପ୍ତ ଭାବରେ ପୁରା ଏଣେ ତେଣେ ସବୁ ସ୍କୁଲ ଗଳି କନ୍ଦି ଆମେ ସଂଗଠନ ପୁରା ସିଆଇଟିୟୁ ମାଧ୍ୟମରେ ଏକ ନମ୍ବର ହେଇକି ଅଛି। କିନ୍ତୁ ଏକ ନମ୍ବର ହେଇକି ରହିଲେ କ'ଣ ହେବ? ଆମ ଦୁଃଖ କିଏ ଶୁଣୁଛି? କେନ୍ଦ୍ରର ଅଛନ୍ତି ଯେଉଁ ସରକାର, ରାଜ୍ୟର ଅଛନ୍ତି ସବୁ ସରକାର, ତେଣୁ ଡବଲ ଇଞ୍ଜିନ୍ ସରକାର। ସିଏ ପ୍ରତିଶ୍ରୁତି ଦେଇଥିଲେ, ଆସିଲେ ସବୁ କଥା ବୁଝିବେ। କ'ଣ ଆମ କଥା ବୁଝିଛନ୍ତି? ନବୀନ ସରକାର ଯେତେବେଳେ ଥିଲେ ସିଏ କହିଥିଲେ ଜୁନ୍ ମାସର ଦରମା ଆମକୁ ଦେବେ, ଏପ୍ରିଲ ମାସରେ ଶାଢ଼ୀ ପଇସା ଆମକୁ ଦିଆଯାଉଥିଲା। ଏପ୍ରିଲ ଯାଇ, ମେ ଯାଇ, ଜୁନ୍ ଯାଇ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ହେଲାଣି, ଡ୍ରେସ୍ କୋଡ଼୍ ଏପର୍ଯ୍ୟନ୍ତ ଆମେ ପାଇନୁ। ଏବଂ 17 ତାରିଖରୁ ସ୍କୁଲ ଖୋଲିଲା, ଜୁନ୍ ମାସର ଦରମା ଆମକୁ ଦିଆଗଲାନି। ତେଣୁ ସଂଘ ତରଫରୁ ଡାକରା ଦିଆଯାଇଛି, ରାଜ୍ୟ କମିଟି ବସି ନିଷ୍ପତ୍ତି କରାଯାଇଛି। ଏହା ରାଜ୍ୟ କମିଟିର ସମସ୍ତଙ୍କୁ ଅବଗତ କରାଯାଇଛି ଯେ ପ୍ରେସ୍ ମାଧ୍ୟମରେ ସବୁ ଜିଲ୍ଲା ମହକୁମାରେ ସମସ୍ତ ଶିକ୍ଷକ ଏବଂ ଜିଲ୍ଲାର ଯେତିକି ପାଚିକା ଅଛନ୍ତି ସମସ୍ତେ ଯେମିତି ଜାଣିପାରିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟିଂ ମାଧ୍ୟମରେ ଆମେ ଏହା ପ୍ରେସ୍ କରି ଜଣାଉଛୁ। ଏହା ଜଣାଉଛୁ ଯେ ଆମର ପାଚିକାମାନଙ୍କର ଯେଉଁ ସ୍କୁଲରେ ଆମେ କାମ କରୁଛୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦରକାର, ସ୍କୁଲର ସରକାରୀ ମାନ୍ୟତା ଦରକାର, ପ୍ରୋଭିଡେଣ୍ଟ ଫଣ୍ଡ, ESI insurance ଦରକାର, ମଧ୍ୟାହ୍ନ ଭୋଜନକୁ ଘରୋଇକରଣ କରିବା ବନ୍ଦ ଦରକାର ଏବଂ ମଧ୍ୟାହ୍ନ ଭୋଜନ ବ୍ୟତୀତ ସ୍କୁଲରେ ଯେଉଁ ସ୍କୁଲରେ ପିଅନ ନାହିଁ, ଅନ୍ୟାନ୍ୟ କାମରେ ନିୟୋଜିତ କରାଯାଇ ତାକୁ ବନ୍ଦ କରାଯାଉ ଏବଂ 75% ସ୍କୁଲରେ ଭଲ ବ୍ୟବହାର, 25% ସ୍କୁଲରେ ପାଚିକାମାନଙ୍କୁ ଖାଇବାକୁ ଦେଉନାହାନ୍ତି ଏବଂ ଭଲ ବ୍ୟବହାର ଦେଖିବାକୁ ଦେଉନାହାନ୍ତି, ପାଇଖାନା ସଫା କରାଉଛନ୍ତି, ସେଥିରୁ ତାଙ୍କୁ ବଞ୍ଚିତ କରାଯାଉ। ଏବଂ ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କର ଯେଉଁଠି ଆଶା ଅଙ୍ଗନବାଡ଼ି ଗୋଟେ ସ୍କିମ୍ରେ ଯେମିତି ବନ୍ଧା, ସେମିତି ଆପଣଙ୍କର ପାଚିକାମାନଙ୍କୁ ବି 62 ବର୍ଷ କରାଯାଉ। ଏବଂ ରାଜ୍ୟ ସରକାର ଯେତେବେଳେ ନବୀନ ସରକାର ବିଗତ ଦିନରେ ଥିଲେ, ସେତେବେଳେ ସେ କହିଥିଲେ ଲକ୍ଷେ ଟଙ୍କା ଆପଣଙ୍କର ଇନ୍ସୁରାନ୍ସ ବାବଦକୁ ଦେବେ, ତା ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି ଚିଠି ହେଲା ନାହିଁ। ତେଣୁ ଯେଉଁ ପାଚିକା ଅବସର ହେବ, ଅବସର ପରେ ଆମକୁ 2 ଲକ୍ଷ ଟଙ୍କା ଦିଆଯାଉ ଏବଂ ଅବସରକାଳୀନ ଭତ୍ତା ବି ତାଙ୍କୁ ପ୍ରଦାନ କରାଯାଉ। ନିଆଁ ପାଣିରେ ଆମେ କାମ କରୁଛେ, ଆମକୁ ଇନ୍ସୁରାନ୍ସ ଦିଆଯାଉ, ପ୍ରୋଭିଡେଣ୍ଟ ଫଣ୍ଡ, ESI। ଏହା ବ୍ୟତୀତ ପାଚିକାମାନଙ୍କୁ ଯେଉଁ ସ୍କୁଲରେ କାମ କରୁଛେ ଷ୍ଟାଫ୍ ଭିତରେ ତାଙ୍କୁ ଗଣିତ କରାଯାଉ। କାହିଁକି ନା ଯେକୌଣସି କାମ ହେଲେ ପାଚିକା ଭୋଟ ସମୟରେ କାମ କରିବ ପାଚିକା, ଯେତେବେଳେ ଆପଣଙ୍କର କୋଭିଡ଼ ସମୟରେ କାମ କଲୁ ଆମେ, ଯେତେବେଳେ ଆପଣଙ୍କର ମେ ଜୁନ୍ ଖରା ଗଲା ଉଦୁଉଦିଆ, ସେତେବେଳେ ଆସିକି ଆମେ ଏତେ କାମ କରୁ ଯେ ସ୍କୁଲରେ ମାନେ ଆପଣ ମାନେ ଇମାଜିନ୍ କରିପାରିବେନି, କିନ୍ତୁ ଆମର ସେ ମାସର ଦରମା ନାହିଁ। କାହିଁକି ସରକାର ଆମକୁ ଏଭଳିଆ ଦେଖୁଛନ୍ତି? ତେଣୁ ଆମକୁ ଯେତିକି କେରଳ ସରକାର ଆପଣଙ୍କୁ 14,000ରୁ ଅଧିକ ଟଙ୍କା ପ୍ରଦାନ କରୁଛନ୍ତି, ୱେଷ୍ଟବେଙ୍ଗଲ 7,000 ଟଙ୍କା ଦେଉଛି, ଅନ୍ୟ ରାଜ୍ୟ ସରକାର ମହାରାଷ୍ଟ୍ର ସରକାର ଯେତେବେଳେ ସରକାରୀ ମାନ୍ୟତା ଦେଉଥିବା ତଳେ ଓଡ଼ିଶା ସରକାର ଆମକୁ କାହିଁକି ନା ଦେବେ? ତେଣୁ ଏହି ପରିପ୍ରେକ୍ଷୀରେ ସଂଘ ରାଜ୍ୟ କମିଟି ଡାକରା ଦେଇଛି। 2 ତାରିଖ ଦିନ ଆମେ ଯିବୁ, 3 ତାରିଖରେ ବିଧାନସଭା ଆଗରେ ବହୁଳ ଭାବରେ ସମାବେଶକୁ ସଫଳ କରି ଆମର ନ୍ୟାଯ୍ୟ ଦାବି ହାସଲ କରିକି ଆମେ ଫେରିବୁ।
ଅନ୍ୟମାନଙ୍କ ମଧ୍ୟରେ ପାଚିକା ସଂଘର ଜିଲ୍ଲା କମିଟି ସଭ୍ୟ କନକ ଦାସ, ସହସମ୍ପାଦିକା ମଞ୍ଜୁଲତା ଦାସ, ମନ୍ମଥ ବେହେରା, ଉମାକାନ୍ତ ବେହେରା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।